ଓଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆଜିର ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନେ ସମସ୍ତ ୟୁଟ୍ୟୁବ ଫ୍ୟାମିଲିକୁ ସ୍ୱାଗତ କରୁଛୁ। ତ ଆଜି ବି ପାଗ ଏମିତି ନ ଅଛି, ଥଣ୍ଡା ଥଣ୍ଡା, ଆଉ ରାତି ଟିକେ ବର୍ଷା ହେଇଗଲା, ଆଜି ଥଣ୍ଡା ଥଣ୍ଡା ପାଗ ଅଛି। ଆଉ ମୋତେ ଦେଖ, ସେ କାଲି ଯୋଉ ଭାଉଜ ଦେଇଥିଲେ ସେ ବୋର୍ଡ ବନେଇବା ଲାଗି, ସେଟା ଆଜି କାଲି ନାଇଁ ବନେଇ ପାରି, ତ ଆଜି ବନଉଛି ସେ ବୋର୍ଡକୁ।
କାଲି ଅବଶ୍ୟ ଆମେ କରିଦେଇଥିଲେ କାମଟା ବି, କିନ୍ତୁ ଆମକୁ ରୁଇବାର ଥିଲା ଝୁଡ଼ଙ୍ଗ, ଆଉ ହେଇଥିରେ ଆମର ବହୁତ ଟାଇମ୍ ଗଲା। ଆଉ ସେଟା ଆମେ ଗୋଟେ ପ୍ୟାକେଟ୍ ପୁରା ରୁଇକି କମ୍ପ୍ଲିଟ୍ କରିଦେଲୁ। ଆଉ ଭିଡ଼ିଓ ବି ଆମେ ପଛରେ ବନେଇ ନାଇଁ ପାରିଲୁ। ତାପରେ ହେତ୍କି କାମ କଲା ପରେ ତ ଯେମିତି ବି ଥକା ଲାଗିଯାଏ କି ନାଇଁ, ଟିକେ ଅଥା ହେଇଗଲା ପରେ ଆମେ ରେଷ୍ଟ କରିନେଲେ ରାଜେଶ ଆଉ ମୁଇଁ। ତ ମାମା ତ ଶୋଇଥିଲା ଆଉ ତାର କାମରେ ଟିକେ ବ୍ୟସ୍ତ ହେଇଯାଇଥିଲି, ତ ଆମେ ଆଉ ବେଶୀ କିଛି ସୁଟ୍ କରି ନାଇଁ ପାରିଥିଲୁ କାଲି। ତ ଏବେ ଏମାନେ କାମରେ ଲାଗି ଯାଇଛନ୍, ସକାଳୁ ସକାଳୁ ଏଇଟା ବନେଇଦେବେ। ତାପରେ ତାଙ୍କର ବି ସାୟଦ ସଣ୍ଡେକୁ ସଣ୍ଡେ, ପ୍ରାୟ ସବୁ ସଣ୍ଡେ ସେମାନେ ତାଙ୍କର ଯୋଉ ମହିଳା ସଂଘ ଅଛନ୍ତି, ସେମାନେ ସଫା କରିବାକୁ ଯାଉତି, ଯୋଉ କଚଡ଼ା ଉଠେଇବାକୁ ଯାଉତି। ତ ସେଇଆଡ଼ୁ ସେମାନଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି ନୂଆ ମିଳିଛି। ମୁଇଁ ସେଇଟା ବି ଭିଡ଼ିଓ ବନେଇବି, ଦେଖେଇବି ତମକୁ ଦିନେ। ଆଉ ସେ ଆଗ ଥିଲା ସେମାନେ ଯୋଉ ରିକ୍ସା ଥିଲା, ତିନି ଚକିଆ ରିକ୍ସା ଥିଲା, ସେଥିରେ ଯାଉଥିଲେ। ଆଉ ଏବେ ସେମାନଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି ମିଳିଯାଇଛି, କାହିଁକି ସେମାନେ ଭଲ କାମ କରୁତି ହେଇ ଯୋଗୁଁ। ଆଉ ତ ଏଇଟା ତାଙ୍କର କାମଟା ଥିଲା। ତ ରେଡ଼ି ହେଇଗଲା ଏଇଟା ବୋର୍ଡ। ଆଉ କେତେ ଟାଇମ୍ ଲାଗବ?
ହେଇଗଲା। କାଣା ଧମକି କାଇଁଟା?
ଧମକି ନୁହେଁ, ଧମକି ନୁହେଁ। ତ ଚାଲ, ମୁଇଁ ଦେଖୁଛେଁ ମା ମାନେ କାଣା କାଣା କରୁଛନ୍ ସମସ୍ତେ, ଆଉ ବେବି ମାନେ, ଛୋଟ ଛୋଟ ବେବି ମାନେ ଆମର କାଣା କାଣା କରୁଛନ୍।
ଆଜି ବଜାରଟା ହବ, ଆଜି ବରା ଖାଇ ମିଲବା।
ଓ, ବରା ଖାଇ ମିଲବା। ଦେଖ, ଇଆଡ଼େ ନୂଆ କମ୍ପ୍ୟୁଟର ସେଟ୍ ଆସିଛେ ଆମର ଘରକୁ, ଏଟା ଲାଗିଛେ ଇନେ। ଓ, ଇନେ ମାମା ଶୋଇ ପଡ଼ିଛି। ଦେଖୁଛ, ଦାଦା ଦାଦି ଠାନେ ସେ ଶୋଇଛି। ମା ବଜାର ଯିବାର ଲାଗି ରେଡି ହେଉଛନ୍। ଚାଲ, ଚାହା ବନାବା।
ଚାଲ, ଚାହା ବନେଇବି, ବନେଇବି।
ବନେଇବି। ତ ଇଆଡ଼େ ସାମାନ ମାନେ ରେଡି ହେଇଯାଇଛି ଏଇଟା ବଜାର ଯିବା ଲାଗି।
ଦେଖ। ହେଲେ ଏଟା ନୂଆ, ମାନେ କାଁ କହିବି?
ଚଉତିଟା।
ଡେଲି ୟୁଜ୍ ନୂଆ ବାସନ।
ହଁ, ଡେଲି ୟୁଜ୍ ନୂଆ ବାସନ। ଏଇଟା ହୋଟେଲରେ ଦେସନ୍ ମା। କାଣା ବନଉଛ ଏଇଟା? ଦେଖ, ଇଆଡ଼େ ପିଆଜ କଟା ଚାଲିଛି। ଇଆଡ଼େ ବାପା ମାନେ ଚାହା ପିଉଛନ୍ ମୁଢ଼ି ଚାହା ସାଙ୍ଗେ। ଆଉ ଆଜି ବସ୍ତେ, ଗୋଟେ ବସ୍ତା ଖାଲି ବାଇଗଣ ବାହାରିଛି। ଦେଖ, ମା ବାହାରି ଯାଇଛନ୍ ବଜାର।
ବାଇଗଣ ହେଇଥିଲେ ଦେ ତାହେଲେ।
ଏ ବାପରେ!
ଏଦିକେ ଥିଲା କେଜି ପଲାଉ ବର୍ତ୍ତମାନ ବେଶୀ ଲାଗେ। ଝରକାକେ ଢାଇକି ଦେବା, ନହେଲେ ଶୋଇଥିବ ସେ ହାୱା ମାର।
ଓହୋ! ଲାଗବା ଦେଖ। ତ ଏଇଟା ନେଇ ଦେଉଛନ୍। ଟେମ୍ପୁ ହେନେ ଠିଆ ହେଇଛି ବାହାରେ, ତ ଟେମ୍ପୁରେ ଯିବେ ମା ମାନେ ବଜାର। ତ ପବନ ବହୁତ ମାରୁଛି, ତ ମାନେ ଜୋରସେ ଆସୁଛି, ତ ଛୁଆମାନେ ଭିତରେ ଶୋଇଛନ୍। ତ ଝରକାକୁ ଢାପିଦେବା ଟିକେ। ଓ, ଢପା ହେଇଛି ଝରକା। ତ ରାଜେଶ କାଣା ବନଉଛନ୍ ବୋଇଲେ ମତେ ଲଙ୍କା ଆଣବାର୍ ଲାଗି ପଠେଇଛନ୍। ତ ମୁଇଁ କଞ୍ଚା ଲଙ୍କା ସେଟା ତୁଲିକି ନେଇଦେବି। ଏଇଟା ପୁରା ବହୁତ ବଡ଼ ଗଛ ହେଇଥିଲା, କିନ୍ତୁ ଆମର ଯୋଉ ଛେଲି ଦେଖିଥିବ, ଛେଲି ଯୋଗୁଁ ଏଇ ଗଛଟା ଏମିତି ହେଇଛି, ସବୁ ଛେଲି ଖାଇ ଖାଇକି। ତ ଏବେ ମୁଇଁ ଲଙ୍କା ନେଇକି ଯାଉଛେଁ, ସେ କାଣା ବନଉଛନ୍। ତ ଦେଖ, ଭାଇ ସକାଳୁ ସକାଳୁ ଆମର ଲାଗି ଆଣି ଦେଇଛନ୍ କାଣା? ମସିଆ କନ୍ଦା। ସେମାନେ ଟିକେ ଖାଇଲେ, ତାପରେ ଆମକୁ ଟିକେ ଦେଇଛନ୍। ଇଟା ହେ ଯେନ୍ ବୋର୍ଡ ବନେଇ ଦେଇଛନ୍, ଯାହାର ବୋର୍ଡ ବନେଇ ଦଉଥିଲେ ସକାଲେ ରାଜେଶ, ସେ ତାଙ୍କର ଭାଉଜଙ୍କର ଘରୁ ଆଣିଛନ୍। ତ ଟିକେ ଟିକେ ଖାଇଦେବା। ନିଅ, ନିଅ, ମସିଆ କନ୍ଦା ନିଅ।
କେନ୍ତା ହେଇଛେ?
ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ, ସବୁ ରେଡ଼ି କରିଦେଲି ମୁଇଁ ଜଳଖିଆ ବନେଇବା ଲାଗି। ପିଆଜ ବି ହେଇଗଲା, ରସୁଣ ହେଇଗଲା, ତେଜପତ୍ତା ହେଇଗଲା, କଞ୍ଚା ଲଙ୍କା, ଶୁଖା ଲଙ୍କା, ଆଉ ସେ ଗୋଟେ କଢ଼େଇ ବି ଚଢ଼ିଗଲାନ। ଆଉ ଚୁଲିରେ ବି ନିଆଁ ଜାଳିଦେବା ଟିକେ। ନିଆଁ ତ ଅଲରେଡ଼ି ଅଛି। କଢ଼େଇ ଗରମ ହେଇଗଲାନ। ଏଥିରେ ଏବେ ତେଲ ପକେଇବା।
ତ ଆମ ମାମା ଉଠିଗଲା ଆଉ କାନ୍ଦୁଛି, ତ ରାଜେଶ ଦୌଡ଼ି ଦୌଡ଼ି ଯାଇଛନ୍ ତାକୁ ଆଣବାର୍ ଲାଗି। ମସିଆ ଖନ୍ଦା ଖଣ୍ଡେ ଖାଇଦେବା, କେନ୍ତି ବନିଛି। ଟିକେ ପିତା ଅଛି। ଦେଖ, ମାମା ଆମର ଉଠି ଯାଇଥିଲା, କାନ୍ଦୁଥିଲା, ତ ରାଜେଶ ତାକୁ ନେବାର୍ ଲାଗି ଯାଇଥିଲେ ଦୌଡ଼ି ଦୌଡ଼ିକି।
ଧର, ମୁଇଁ କପଡ଼ା ଆନସି, ପୁତୁ କରିଦେଇଛେ। ମାମା କଥା।
ରହ।
ଓଏ। ଦେ, ହଳଦୀ ପକା ପକା ଭୁଲିଗଲି। ଦେଖିପାରୁଥିବ, ମୁଇଁ ଆକ୍ଚୁଆଲି ରେଡ଼ି ହେଇଗଲି ଏଇ ରେଢ଼ାଖୋଲ ଯିବା ଲାଗି। କାହିଁକି ନା ଦେଖ, ମୋ ଚୁଟି କେଡ଼େ କେଡ଼େ ହେଇଛେ, ଦାଢ଼ି ମେଞ୍ଚେ କେଡ଼େ କେଡ଼େ ହେଇଛେ, ସବୁ ଆଜି ସାଇଜ୍ କରବି। ଆଉ ଏବେ ଯାଉଛେ। ଆଉ ଆଜି ବି ମୌସମ ପାଗ ଏମିତି ନ ଅଛେ, ଥଣ୍ଡା ଥଣ୍ଡା। ଆଜି ବର୍ଷା ନାଇଁ ହେବାର, କିନ୍ତୁ ଥଣ୍ଡା ଥଣ୍ଡା ପାଗ ଅଛି।
ତ ଦେଖାଉଛେ ମୁଇଁ ବାହାରେ ମୌସମ କେନ୍ତା କରିଛେ। ଦେଖ, ଆଜି ବି ପୁରା ମେଘ ପୁରା ସବୁଆଡ଼େ ଅଛି ଆଉ ବର୍ଷା ସାୟଦ ହେଇପାରବା। ରାତିରେ ଟିକେ ଟିକେ ବର୍ଷା ହେଉଥିଲା ଆଉ ଆମର ଆଡ଼େ ତ ବେଶୀ ବର୍ଷା ନାଇଁ ହେଇ ଅବଶ୍ୟ, କିନ୍ତୁ ଭୁଇଁ ଯେମିତି ଭୁଇଁଟା ଟିକେ ଭିଜବା ହେନ୍ତି ଟିକେ ଟିକେ ବର୍ଷା ହଉଥିଲା। ଆଉ ଆଜି ବି ପୁରା ମେଘ ସବୁଆଡ଼େ ପୁରା କଲା କରିଛି। ଦେଖ, ଆକାଶରେ ପୁରା ମେଘ କଲା ହେଇଛି। ତ ଏଇଟା ରାଜେଶ ବାହାରି ଯାଉଛନ୍ ରେଢ଼ାଖୋଲ ଲାଗି। ଆଉ କାଣା ଆଣିଦେବ ଆମର ଲାଗି କୁହ?
ଯେ ପଇସା ଦିଅ।
ହଁ।
ପଇସା ଦିଅ, ପଇସା ନିନ ପର୍ସରେ ଦେ ଖାଲି।
ତ କହ ଆଗ, କାଣା ଆଣିଦେବ?
ପଇସା ଦେଲେ ସିନା ଆଣିଦେବି, କାଣା ଆଣିବି ଯେ। ଦେଖୁଛ?
ଦେଖ।
ହଁ।
କିଛିଟା ନି ଆଣିଦିଅ, ମାନେ ବହୁତ କଞ୍ଜୁସ ଲୋକ।
କଞ୍ଜୁସ, ପଇସା କାଁ କରିବ, ଗରିବ ଲୋକ ଆମେ, କେନ ଆଣିଦେବି? ଦେ ପଇସା ଦିଅ। ପଇସା ଦିଅ। ନିନ, ସତେ ପଇସା ନିନ ମତେ। ତ ସାଙ୍ଗମାନେ, ଆଜି ଚୁଟି କାଟି ହେଲେ ଯାଇକି ମୋତେ କାଲି, କାହିଁକିନା କାଲିରୁ କାଲି କାମ ଷ୍ଟାର୍ଟ ହେଇଗଲେ ପୁଣି ମୋତେ ଟାଇମ୍ ନାଇଁ ମିଲେ ତ।
ତ ଏଇଟା ରାଜେଶ ବାହାରି ଗଲେ। ଟିକେ ଟିକେ ବର୍ଷା ପକଉଛେ ବୁନ୍ଦା ବୁନ୍ଦା। ଦେଖ, ମୌସମଟା କେମିତି ହେଇଛି ଆଜି, ଆଜିର ମୌସମ। ଆଉ ସମସ୍ତେ ବାତ୍ୟାର ଲାଗି ଘରେ ଅଛନ୍ ସମସ୍ତେ। କିଏ କାଣା କରୁଛ? ସମସ୍ତେ ଭଲ କରୁଛ ତ କାମ ଧାମ? ଇଆଡ଼େ ଗାଡ଼ି ପୁଛାପୁଛି ଚାଲିଛେ ଏଖେନ୍ ଯିବାର ଲାଗି। ଯିବାର ଲାଗି ଗାଡ଼ି ପୁଛାପୁଛି ଚାଲିଛେ।
ଏଟା କାଣା କହ?
ଏଇଟା ରସୁଣ ଆଏ, ଆମେ ଛଡ଼ଉଛୁ ରସୁଣ। ଆଉ ଏଇଟା ଆମେ ଲଗେଇବାର ଲାଗି। ରସୁଣ ଜାଣୁଥିବ କେତେ ରେଟ୍ ଅଛି।
400 ଟଙ୍କା କିଲୋ।
400 ଟଙ୍କା କିଲୋ ଅଛି। ତ ଆମେ ଏଇଟା ଇ ବର୍ଷ ଆଣିଛୁ ଏଇଟା ଜଗେଇବାର ଲାଗି।
ତ ସାଙ୍ଗମାନେ, ଏଇଟା ମୁଁ ରେଢ଼ାଖୋଲରୁ ଆସିଗଲି। ଆଉ ଏବେ ଦେଖିପାରୁଥିବ, ଟିକେ ଟିକେ ମୌସମ ଖରା କଲାନ ଟିକେ ଟିକେ, ଆଉ ଟିକେ ଟିକେ ବାଦଲିଆ ଅଛି। ଆଉ ଏବେ ମୁଁ ଯାଉଛି ଖାଇବା ଲାଗି। ଆଉ ରୁବି ମୋତେ ଡାକିଲାନ ଖାଇବା ଲାଗି, ସେ ବାଢ଼ିଲେନ ଭାତ।
ବେକରି କରି ଦୁଇ ଜଣ ଆଣ। ତିଆର ହେଇଗଲା ଭାତ, ଟିକେ ଖାଇଦେବା। ତମେ ଏମିତି ବଜେଇ ଦେବି ମୁଇଁ।
ହଁ, ଯା ହଉ।
ତମେ କେମିତି କ୍ୟାମେରା ଧରଛ ହୋ?
କେନ୍ତା?
ତ ଫ୍ରେଣ୍ଡସ୍, ଦେଖ, ଏବେ ଆମେ ରସୁଣ ରୁଇବାରେ ଲାଗି ଯାଇଛୁ ଇନେ। ଆଉ ସବୁଟା ସାଙ୍ଗେ ସାଙ୍ଗେ କରା ହେଇଗଲା।
ଆଉ ଟିକେ ବର୍ଷା ପଡ଼ିଯାଇছে ଲାଗି ଟିକେ ଭଲ ବି ହେଇଯାଉଛେ। ମାଟି ଶୁଖିଥିଲା, ଟିକେ ହାଲ ହେଇଯାଇଛେ, ଉଦା ଉଦା ହେଇଯାଇଛେ। ତ ଏଇଟା ଲାଗିଯାଇଛୁ କାମରେ। ଲଙ୍କା ବି ଗଜା ହେଇଯାଇଛେ। ଆଉ ହେଆଡ଼େ ଟମାଟରଟା ଦେଖ, କେତେ ବଢ଼ିଆ ଦେଖାଯାଉଛେ, ବେଶୀ ହେଇଯାଇଛେ।